ଦ୍ରୁତ ବେଗରେ ଦେଶରେ ବଢୁଛି କରୋନା ସଂକ୍ରମଣ। ପ୍ରତ୍ୟେକ ଦିନ କରୋନା ସଂକ୍ରମଣ ସଂଖ୍ୟା ପୂର୍ବାପେକ୍ଷା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ମାର୍ଚ୍ଚ ଏପ୍ରିଲ ତୁଳନାରେ ମେ ଜୁନ୍ରେ ସଂକ୍ରମଣର ହାର ବେଶ୍ ବଢ଼ିଯାଇଛି। 109 ଦିନରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ ଗତ 15 ଦିନରେ ଚିହ୍ନଟ ହେଲେଣି ଆଉ 1 ଲକ୍ଷ ଆକ୍ରାନ୍ତ।
2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ 15 ଦିନରେ ଲକ୍ଷେ ପାର। ଭାରତରେ କାୟା ବିସ୍ତାର କରୁଛି କରୋନା ମହାମାରୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏବେ ସଂକ୍ରମଣ ସଂଖ୍ୟା 2 ଲକ୍ଷ ଟପିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ମାତ୍ର 15 ଦିନରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରେ ବିଶ୍ୱରେ ଏବେ ସପ୍ତମ ସ୍ଥାନରେ ରହିଛି ଭାରତ। ଭାରତରେ ଗତ 24 ଘଣ୍ଟାରେ 8,909 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା 217। ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,07,000ରୁ ଅଧିକ ରହିଛି। ଗତ 15 ଦିନର ସଂକ୍ରମଣ ସଂଖ୍ୟା: 19 ମେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 1,01,139 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 3163 ଥିଲା। 20 ମେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 1,06,750ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3303 ହୋଇଥିଲା। 21 ମେରେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 1,12,359 ଥିବାବେଳେ ମୃତ୍ୟୁ ସଂଖ୍ୟା 3435କୁ ବୃଦ୍ଧି ପାଇଥିଲା। 22 ମେ ଆକ୍ରାନ୍ତଙ୍କ ସଂଖ୍ୟା 1,18,447କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3583 ହୋଇଥିଲା। 23 ମେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 1,25,101 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3720ରେ ପହଞ୍ଚିଥିଲା। 24 ମେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 1,31,868ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3867 ହୋଇଥିଲା। 25 ମେରେ ଆକ୍ରାନ୍ତଙ୍କ ସଂଖ୍ୟା 1,38,845 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 4021ରେ ପହଞ୍ଚିଥିଲା। 26 ମେ ଆକ୍ରାନ୍ତଙ୍କ ସଂଖ୍ୟା 1,45,380 ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4167କୁ ବୃଦ୍ଧି ପାଇଥିଲା। 27 ମେରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,51,767 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 4337କୁ ବୃଦ୍ଧି ହୋଇଥିଲା। 28 ମେ ଆକ୍ରାନ୍ତଙ୍କ ସଂଖ୍ୟା 1,58,333କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 4531ରେ ପହଞ୍ଚିଥିଲା। 29 ମେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,65,799 ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 4706 ହୋଇଥିଲା। 30 ମେ ଆକ୍ରାନ୍ତଙ୍କ ସଂଖ୍ୟା 1,73,763 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4971 ହୋଇଥିଲା। 31 ମେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 1,82,143 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 5164ରେ ପହଞ୍ଚିଥିଲା। 1 ଜୁନ୍ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,90,535କୁ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 5394 ହୋଇଥିଲା। 2 ଜୁନ୍ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,98,706ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 5598 ହୋଇଥିଲା। 1 ଲକ୍ଷରେ ପହଞ୍ଚିବାକୁ ଦେଶରେ 109 ଦିନ ଲାଗିଥିଲା। ହେଲେ ଏବେ ମାତ୍ର 15 ଦିନରେ ଆଉ 1 ଲକ୍ଷ ମାମଲା ସାମ୍ନାକୁ ଆସିଛି। 2 ମାସ ପରେ ଦେଶରେ ଏବେ ତାଲାବନ୍ଦ କଟକଣା କୋହଳ କରାଯାଇଛି। ଏହାର ଭିତରେ ଦେଶରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ ସପ୍ତାହରେ 11 ନମ୍ବର ସ୍ଥାନରେ ଥିବା ଭାରତ ଚଳିତ ସପ୍ତାହରେ ସଂକ୍ରମଣ ସଂଖ୍ୟାରେ ସପ୍ତମ ସ୍ଥାନରେ ପହଞ୍ଚିଛି। ଆମେରିକା ହେଉଛି ପ୍ରଥମ ରାଷ୍ଟ୍ର ଯେଉଁଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରଥମେ 2 ଲକ୍ଷ ଟପିଥିଲା। ଆମେରିକାରେ 18 ଲକ୍ଷ ଆକ୍ରାନ୍ତ ହୋଇଥିବା ବେଳେ 1,05,000 ମୃତ୍ୟୁ ହୋଇଛି। ବ୍ରାଜିଲରେ 5,26,000 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 30,000 ଲୋକଙ୍କର ମୃତ୍ୟୁ ହୋଇଛି। ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ରହିଥିବା ବେଳେ 4,800 ଲୋକଙ୍କର ମୃତ୍ୟୁ ହୋଇଛି। ବ୍ରିଟେନରେ 2,77,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 39,000ଙ୍କର ମୃତ୍ୟୁ ହୋଇଛି।
ସ୍ପେନ୍ରେ 2,39,000 ଆକ୍ରାନ୍ତ ହୋଇଥିବା ବେଳେ 27,000 ପ୍ରାଣ ହରାଇଛନ୍ତି। ଇଟାଲୀରେ 2,33,000 ଆକ୍ରାନ୍ତଙ୍କର ସଂଖ୍ୟା ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 33,000 ରହିଛି। ଭାରତରେ 2,07,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 5,800ରୁ ଅଧିକ ରହିଛି। Bureau report, Kanak news.